20-25 ହେଇଯିବ ନାଇଁ ଏତିକ ରୋଷେଇ।
ନାଇଁ, ସେ ତାର ଟିକେ ବଡ଼ ହବ।
ବଡ଼ ହେଲେ ଆଳୁ ଧରିବାର ଅଛି ନା, ଆଉ ସିଝିଲା ପରେ ଆଉ।
ଦେଖି
ଦିଆଣିକୁ ଦେଖ। ତମେ ସମୁଦିଆଣି ତ। ବାସ୍, ରେଡି ହେଇଗଲା ଆମ ଆଉ ମାହାଳିଆ ପରିଶ୍ରମ।
ପଇସା ପଇସା କେତେବେଳେ କାଇଁ ତାକୁ ମାଗିଲ?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ, ଲାଇକ୍ଟା କରନ୍ତୁ, କମେଣ୍ଟ ଲେଖି ଜଣେଇବେ। ଚାଲନ୍ତୁ, let's go. ପୁରା ତରତରରେ ଅଛି, ନାନୀଙ୍କ ଘରକୁ ବାହାରିଛୁ, ସାନ ନାନୀଙ୍କ ଘରକୁ। ଏଇଠୁ ପୁରା 20 କିଲୋମିଟର ଯିବାକୁ ପଡ଼ିବ। ମାଧବ ବେଟା ଆମର ରେଡ଼ି, ସ୍କୁଲ ଯିବ, ବାହାରି ପଡ଼ିଲାଣି। ଚାଲନ୍ତୁ, ପୁରା ତରତରରେ ଅଛି, ଜାଣିଥିବେ ସ୍ପିଡ଼ର କଥାରୁ। ବସ୍ ଆସିନି ତମର? ଚଲ, ଅପେକ୍ଷା କର, ବସ୍ ଆସିଲେ ଯିବ। ଚଲ, ବଡ଼ ଅପା ଆମର ପୁରା ରେଡ଼ି। ଦେଖନ୍ତୁ ପାଗଟା ପୁରା କେମିତି କରିଛି। ଆଉ ଆମର ନାତୁଣୀ ଦେଖେଇ ହବନି, ସେ ପୁରା ଅବସ୍ଥା ଇଏରେ ଅଛି, ତାକୁ ଥଣ୍ଡା ହେଇଯାଇଛି ତ ସୁଁସାଁ ହଉଛି। ବର୍ଷା ଯାହୁ ଆଜି ହେଲାନି ହେ, ଆଜି ବର୍ଷାଟା ହେଲାନି। କେଜାଣି ହବ କି କ'ଣ, ମେଘ ଢାଙ୍କିକି ରଖିଛି। ହଁ, ଓ ମାଇ ଗଡ୍, ପୁରା ନେଳିଆ ନେଳିଆ ଜଳୁଛ ପୁରା। ଚାଲ, ରେଡ଼ି। ଆଉ ବଡ଼ ନାନୀ ଯିବେ ସେଇଠୁ ଆଉ।
ବାଏ।
ମିଠା ଦୋକାନରେ ଆମେ ପହଞ୍ଚିଗଲୁ। ଚାଲନ୍ତୁ, ମିଠା ମିଠି କ'ଣ ଟିକେ କିଣିବା, ତାପରେ ଯିବା ଆଉ। ଓହୋ, ଅଟୋ ଫଟୋ ହେଇ ହେଇ ଆମେ ଆଇଲୁ ଫାଇନାଲି ଝାଳ ନାଳରେ। ନାନୀ ଫ୍ୟାନ୍ ସଜ କର।
ହଁ, ବବିରେ ଛିଡ଼ିଗଲା।
ବରା ତରକାରୀ ଅଣା ହେଇଛି, ଖାଅ ହେ।
40 ଟଙ୍କା କେମିତି ଦେଇଲ?
ରୋଷେଇ କରିବେ, ତାପରେ ସେ ରୋଷେଇ ଚାଲିବ। ସମସ୍ତେ କହୁଥିବେ କୁଆଡ଼େ ନାନୀ ଘରକୁ ପଳେଇ ଆସିଲେ ହଠାତ୍। ହଠାତ୍ ଆସିବାର କାରଣ, ଆଜି ଜୋଇଁ ଘର ପିଠା ଧରିକିରି ଆଇବେ। ହେଲା, କ'ଣ କ'ଣ ପିଠା ଆଣୁଛନ୍ତି। ଆଉ ଆମେ ହେଉଛୁ ରୋଷେଇକାର, ଇଏ ହେଉଛନ୍ତି ସେକେଣ୍ଡ ରୋଷେଇକାର। ଆଉ ଆଇଟମଟା ଆଗକୁ ଦେଖିବେ କ'ଣ କ'ଣ ହେଉଛି, ଆଗକୁ ଭିଡ଼ିଓଟା ଦେଖିଲେ ଜାଣିବେ ନା। ହଁ ନା ନାଇଁ? ହଁ।
ଆଗକୁ ଭିଡ଼ିଓ ଦେଖିଲେ ଜାଣିବେ।
ହଁ, ଆଉ ନାନୀ ଆମର ପଡ଼ିଖାଣ୍ଡ ହେବେ ଆଉ ନାଇଁ କି?
କିଛି ଖାଇବି।
ଖାଇବେ ଏକା, ଖାଇବାକୁ ଦିଆହବନି ଯେ ରୋଷେଇ ନ କଲେ ଆଜି। ଆଉ ରୋଷେଇ କଲେ ତ ଖାଇବ ରେ। ଆଉ ବେଶୀ କିଛି ନାହିଁ, 10-12 ଜଣ ତାଙ୍କର ଆସିବେ ବୋଧେ, ନାଇଁ? ହାଁ, 10-12 ଜଣ ଆସିବେ। ଆଉ ଆମର ଏତକ ବଳଦ ନ ଟୋଟାଲ ଉପରେ 20-25 ହେଇଯିବ ନାଇଁ? ଏତିକ ରୋଷେଇ ଆଜି ହବ। ବବି ଉପରେ ଦାୟିତ୍ୱଟା ରହିଛି, କ'ଣ ହବ। କଟିଗର ଆଗ ଛାଣିଦେବା, ଆଉ ଯୋଡ଼ିଏ ରଖିଦେଇଥିବ ଖାଲି ଚିପ୍ସ କରିବାକୁ। ଏତକ ଅଛି ପରା, ଏତକ ଥାଉ ନହେଲେ ନାଇଁ ନା, ଆଉ ପୁଞ୍ଜି ରଖିଦା।
ମିଶୁ ବୋଲେ ଆଉ ଫୁଟିଗଲା।
ହୁଁ, କଟିକି ଆଉ ଇଏ ପନିର ଗୁଡ଼ା ଛାଣିଦେବା ନାଇଁ, ତାପରେ ବସେଇବା।
ନାଇଁ, ସେ ତାର ଟିକେ ବଡ଼ ହବ।
ବଡ଼ ହେଲେ ଆଳୁ ଧରିବାର ଅଛି ନା, ଆଉ ସିଝିଲା ପରେ ଆଉ।
ଏତେ
ଆଉ
କାଇଁ ଆଉ ଟିକେ ବଡ କି ଆଣିବା, ସେଇଟା ଯେମିତି ଏଇଟା ସେମିତି, ସେଇଟା ସେମିତି।
ହଁ।
ଟିକେ କୋଉଟା ଟିକେ।
ହୁଁ, ନାଇଁ, ଆଉ ଟିକେ ବଡ଼ୁଆ ହେଲେ ଯାଇକି ହବ। ଆଉ 10-12 କିଲୋ ଆଳୁ ନା, ଜାଗା ହବନି। ପନିରଟା ଟିକେ ବଡ଼ୁଆ ସାଇଜ କାଟିଦେବା, ବେଶୀ ଛୋଟ କରିବାନି। ଆଉ ଟିକେ, ଆଉ ଟିକେ, ହଁ ବାସ୍, ହଁ ପକେଇଦିଅ, ଘୋଡ଼େଇ ଦେଇଥିବ। ଯାଦୁ ତ ଆମ ନାନୀ ଆଜି ପାଣି ଭୋଇଁ ଭୋଇଁ ବେଦମ। ଆଜିକାଲିଆ ପାଣି ଆଉନି ହେ ତମ ଗାଁରେ?
ହଁ, କାମ ଥିବ ଯୋଉଦିନ ଆଗା। କ'ଣ କରେ? ଦହି ବାଇଗଣ ପାଇଁ ବାଇଗଣ ମୁଁ ଛାଣି ଦେଇଛି, ଆଉ ଗଣ୍ଡେ ପଡ଼ିଛି। ରେଡ଼ି ହେଇଗଲା ଆମର ଦହି ବାଇଗଣ। ଟିକେ ଟିକେ ଦେଖେଇ ଦେଉଛି, ପୁରା ତ ଦେଖେଇ ହେଉନି, କାରଣ କାମରେ ବ୍ୟସ୍ତ ଯେହେତୁ, ରୋଷେଇ ଦାୟିତ୍ୱଟା ମୋ ଉପରେ, ଜାଣିପାରୁଥିବେ। ଆଉ ଚାଲନ୍ତୁ, ପୁରା ଦେଖାଯାଉଛି କେମିତି ଦେଖନ୍ତୁ, ପୁରା ବହଳିଆ ବହଳିଆ ହେଇଛି ଆଉ ଟେଷ୍ଟ ବି ବଢ଼ିଆ ଥିଲା। ଆଉ ଖାଇସାରିଲା ପରେ ତ ମୁଁ ଏଡ଼ିଟିଂ କରୁଛି ନା, ଦେଖିବାକୁ ଯେମିତି ଟେଷ୍ଟ ବି ବଢ଼ିଆ ଥିଲା, ବହୁତ ବଢ଼ିଆ ଲାଗିଲା। ସୁରୁଖୁରୁରେ କାମଟି ହେଲା। ଆଉ ଚାଲନ୍ତୁ ନେକ୍ସଟ ଯିବା, ଆଳୁ ସିଝା ଆମର ହେଲେ ତରକାରୀ ବସେଇବା। କାଞ୍ଜି ଭାତ ଗୋଳେଇ ସାରିଲା ପରେ ଯେଉଁ କଥା, ପ୍ରବଳ ଭୋକ କଲାଣି। 10ଟା। ଡାଲି ହେଇଛି, ଦହି ବାଇଗଣ ହେଇଛି, ଆଳୁ ସିଝାଟା ବସିଛି, ଆଉ ତରକାରୀଟା ଏବାକା ହେଇଯିବ। ମସଲା ଫସଲା ଇଏରେ ଛଣାଛଣି ସରିଯାଇଛି ନା। ଯେତିକି କଷ୍ଟ କରୁଛୁ, ତାଙ୍କ ପୁଅ ଆଇଲେ ସବୁ ଅସୁଲ ହବ। ପୁଅ ଝିଅ ଆଇଲେ ନାଇଁ କି?
ଦବ ଆଚାରଟା ଆଣିଲି।
କହୁନ, ଅସୁଲ କରିବ ନା ତାକୁ ସେବା କରିବ?
ଆହୁରି ଲାଗିବ ଭଲ ହେଇଯିବ।
ଗରମ ଭାତକୁ କାଞ୍ଜି। ନାନୀ ଗ୍ରାଇଣ୍ଡର କରା ସରିଲେ ଖାଇବି। ଆଉ ସବୁ ଖାଇସାରିଲେଣି। ଆଚାର ଟିକେ ଚାଟି ଦେଲେ ସରକିନା ପଳଉଛି। ହଁ ନା ଆଜ୍ଞା, ଆଚାରଟା ଆଚାର ଚାଟି ଦେଲେ।
ଆଚାର ଚାଟି ଦେଲେ।
ଆଉ ତମେ ଖାଇବନି?
ମୁଁ ଆଚାର ଦେଇ।
ଖାଇବନି?
ନାଇଁ, ଏବେ ମୁଁ ଖାଇନି, ତମେ ସବୁ ଖାଇସାର, ମୁଁ ପଛେ ଖାଇବି।
ନା, ଠାକୁର ପୂଜା କରିବ ନା କ'ଣ?
ଆହୁରି ପୂଜା କରିବ, 10ଟା ହେଲାଣି।
ବେଗି କର ହେ।
ପାଣି ଆଇଲାନି ଆଉ ପାଣି ଫାଣି ଆଜି।
ସେକେଣ୍ଡ ଆଉ କାହିଁ ଦଉଛ?
ଟିକେ।
ନା, ସେତିକି ସେତିକି। ହୁଁ, ହେଲା ହେଲା, ରଖିଦିଅ।
ଆଉ ନଉ ନହେଲେ।
ନାଇଁ ନା, ଆଉ କ'ଣ ହବ?
ମତେ କରନା।
ସେତିକି ବନ୍ଦ କରିଦିଅ।
ଦେଖେ କେତେ ଶବ୍ଦ ଦେଲି।
ଫୁଲଟା ଦଉଛି।
ସବୁ ଯା, ହଁ, ସବୁ ଦେଲି।
ହଁ, 10 ଟଙ୍କିଆଟା ପରା। ମୋବାଇଲରେ ପଡ଼ିବ ଛିଟକିକିରି। ଗରମ ପାଣି ଟିକେ ଥିଲା ପରା, ଦେଲୁନି।
ହଁ, ଦେ ଆନ୍ଧି।
ଆଉ
ଝିଅର ଅଛି।
ହୁଁ, ଦେଖେ କେତିକି ରହିବ।
ରହିଯିବ।
ରହିଯିବ, ଦେଖେ ଆଉ ସେତିକି କଟିକି ସେତିକି ତା ପଡ଼ିବନି। ଦେଖେ, ରହିବନି, ପକା ଘାଣ୍ଟି।
ନାନୀର ପ୍ରୀତି ପାତିରେ ଗୋଟେ ବାଗିଆଟା ଦେଇଛନ୍ତି ତ। ଚଟୁ ହେଇଥିଲେ ବଢ଼ିଆ ହେଇଥାନ୍ତା।
ସେ ଜାଲି ଚଟୁରେ ଘାଣ୍ଟିଲୁନୁ ଆଣିଲୁ ଝିଅ?
ଦେଲେନି ତ କାହିଁ ମତେ।
ସେ ଜାଲି ଚଟ ଏଇଠି ଥିଲା ପରା।
କାଇଁ, ମତେ କାଇଁ ମିଳିଲେନି।
ସେ ଜାଲି ଚଟଟା କୁଆଡ଼େ ନେଲେ ଆଉ? ଝୁଲି କୁଆ ପଳେଇଲେଣି? ସେଟାରେ ଘାଣ୍ଟି ଦେଲେ ବଢ଼ିଆ ହେଇଥାନ୍ତା। ସେ ଜାଲି ଚଟୁଟା କୁଆଡ଼େ ଗଲା?
କେମିତି ହବ? ସେଥିରେ ଆଳୁ ନ ପକେଇଥା ତୁଳିଲେ ସମାନ ହେଇଥାନ୍ତା।
ଆଳୁ ପୋଟଳ ପନିର ପୁରା ତରକାରୀ ପୁରା ରେଡ଼ି, ପୁରା ଭର୍ତ୍ତି ହେଇଯାଇଥିଲା, କିନ୍ତୁ ଆଡ଼ଜଷ୍ଟମେଣ୍ଟ କରିକି ମୁଁ ମୋର କରିଦେଲି ସାଇଜ୍ ପୁରା। ଆଉ ଏପଟେ ଚାଲନ୍ତୁ ଓହ୍ଲେଇଦେବା, ଘାଣ୍ଟ ବସେଇବା। ହେଲା, ବୁଟ ଡାଲି, ଆଳୁ, ସାରୁ ସବୁ ପକେଇକି ଗୋଟେ ଘାଣ୍ଟ ହେବ। ଏପଟେ ମସଲା କଷା ଚାଲିଛି, ଏପଟେ ପରିବା ଧୋଉଛନ୍ତି।
ହେଲେ କାଲିଠୁ ଆରମ୍ଭ ହେଲେ ଷଷ୍ଠୀ, ପଞ୍ଚମୀ ଷଷ୍ଠୀରୁ ପୂଜା କରିଥିବେ।
ସେଇଠି ସେଇଠି ଠିଆ ହବ, ଆମ ଆଡ଼େ ଦିଶିବ। କେଁ କରୁଛୁ ବବି?
ପାମ୍ପଡ଼ ଛଣା ଚାଲିଛି, ଲାଷ୍ଟ ଆଉ ଚିପ୍ସ ହେଇଗଲେ ସରିଲା। ଆଉ ସେପଟେ ଘାଣ୍ଟ ବସିଛି।
ଆଉ ବଡ଼ ଭାଉଜ କେଁ କରୁଛନ୍ତି?
ରେଡ଼ି।
ମୁଁ କିଏ ଚିପ୍ସ ଘାଣ୍ଟୁଛି।
ଭଲ।
ଆମର ଆସିଗଲେ। ହଁ, ସେଠି ରଖିଦେ। ଆମର ଜଳଖିଆ ପତ୍ର ରେଡ଼ି, ରୋଷେଇ ବି ରେଡ଼ି, ଖାଲି ଏତକ ଚିପ୍ସ ଛାଣିଦେଲେ ସରିଲା। ଆସିଲେଣି, ସରିନି। ଆଉ ଦିଆଣିକୁ ଦେଖ, କେତେ ଦିନ ପରେ। ବସ ବସ, ଜଳଖିଆ କଲ, ବସ। ରେଡ଼ି। ଆଉ କାହାକୁ ଚିହ୍ନି ହଉଛି? ତମେ ସମୁଦିଆଣି ଆଉ ଭାଣିଜୀ ତ ଦେଖିଛନ୍ତି ଆଉ ଭିଡ଼ିଓରେ। ଝିଆରୀ ମାନେ ନାଇଁ, ଝିଆରୀ, ଭାଣିଜୀ।
ଝିଆରୀ, ଭଣଜା, ନଣଦେଇ, ଶାଶୁ, ଶ୍ୱଶୁର।
ହଁ। ଜଇଁହର କ୍ଷୀରି, ସିମେଇ କ୍ଷୀରି। ସିମେଇ ସୁଜି ମିଶିଛି ନା କ'ଣ? ଖାଲି ସିମେଇ? ଅଳ୍ପ ସୁଜି ମିଶିବ ତ ନାଇଁ? ଏଟାରେ ଖଲି ପତ୍ରଟେ ଘୋଡ଼େଇ ଦେଲ ନାନୀ, କେଉଁ ପଡ଼ିବ ସାଲାଡ଼ଟାରେ।
ଦେଖାଲ ହେଲା, ଦେଖ।
ହଁ, ହେଲା। କ୍ଷୀରି, ମିଠା, ପିଠା। ଆମର ଗୋଟେ ବଢ଼ିଆ ଲେମ୍ବୁ ପଣାଟେ ହେଲାଣି। ଆମେ ରୋଷେଇଆ ଟିକେ ପିଇବାକୁ ପଡ଼ିବ, ନହେଲେ ଖାଇ ହବନି। ଭୋଜି ଖାଇବା ଆଗରୁ ଲେମ୍ବୁ ପାଣିଟା ନିହାତି ଦରକାର, ହଁ ନା ନାଇଁ? ଗ୍ଲାସଟା କ'ଣ ନେଲ ତମେ? ଫାଷ୍ଟ କ୍ଷୀରି ଖାଇଲେ, ତାପରେ ଖାଇସାରିଲେଣି ସବୁ। ବନ୍ଧୁମାନଙ୍କର ସବୁ ଖିଆପିଆ ଚାଲିଛି, ପୂଜି ବି ବସିଛନ୍ତି। ଆଉ ଏପଟେ ଲୁଗାପଟା ଜାଣିଥିବେ ଆମର, ମାନେ ପିଠା ଧରି ଆସିଲେ ଲୁଗାପଟା ଦିଆଯାଏ। ଏସବୁ ଯେଉଁମାନେ ଆସିଛନ୍ତି, ଲେଡ଼ିଜ୍ ମାନଙ୍କ ପାଇଁ ଲୁଗାପଟା ବାଛିକି ନାନୀ ରଖୁଛନ୍ତି, ଗୋଟେ ଗୋଟେ ଦିଆହେବ। ଆଉ ସେମାନେ ଯେ ଆସିଲେ ଝିଅ ହାତରେ ବି କିଛି ପଇସା ଦିଅନ୍ତି ଖୁସିରେ। ଆଉ ପିଠା ମିଠା ଯାହା ଧରିକି ଆସନ୍ତି, ଏଇଭଳିଆ ଆମ ଆଡ଼େ ନିୟମ ଅଛି। ଆଉ ସବୁ ଏକ ପ୍ରକାର ଲୁଗା ଆଣିଛନ୍ତି ନାନୀ, ଗୋଟେ ଗୋଟେ ଦେଇଦେବା। ସିଏ ଯିବା ପାଇଁ ପୁରା ବାହାରି ପଡ଼ିଲେଣି ବାରିଆଡ଼େ, କାରଣ ତାଙ୍କର ଗାଁରେ ହିଁ ନା ଘର, ଦୂର ନାହିଁ, ସେଇ ଗାଁରେ ହିଁ। ଆଉ ପଳେଇଲେଣି ତ ସବୁ।
ପାଞ୍ଚଟା ହେଲା
ନା ନା, ଦେଇଦେଇକି ରଖ ତାଙ୍କ
ବୋଲେ ହାତରେ ଧରିଛି କି ଖଦିଯା ସେଥିରେ।
ହଁ, ବେଗଟାରେ ଦିଅ।
ହଁ।
ହଇଗେ, ଏତେ ଟଙ୍କା ସାରୁଛନ୍ତି, 10 ଟଙ୍କିଆ ବେଗଟାକୁ 100 ଥର କୁହାହଉଛି। ଦେଖ କେମିତି ଏଇଟା ଓଡ଼ିଆ ମାଡ଼ ଖାଉଛି ନା ନାଇଁ? ଏବେ ହଜାର ହଜାର ଟଙ୍କାର ଭୋଜି ଭାତ ଭଲ ମନ୍ଦ ଖର୍ଚ୍ଚ କଲ, ବେଗଟା ଏ ଝିଅ ବେଗଟା ଆଣୁ ହରି, ମାମୁଁର ବେଗଟା। ଖାଲି ପୁଣି। ନାଇଁ, ସେଇଟା କିଏ ଭାବୁନି ଯେ 10 ଟଙ୍କିଆ ବେଗଟାକୁ ଏତେ କାଣେ। ଆଉ କାହା ବେଗ କଣ 100 ଟଙ୍କା ସମସ୍ତଙ୍କର କା। ସେଇଟା କହୁଛି, ଏଇଟା ଖାଲି ବେଗ ବେଗ ଏକା ଯୁଆଡେ ଗଲେ ହେଲେ। ହଁ। ନାଇଁ, ସେଇଟା ସମସ୍ତଙ୍କର। ଆମେ ଯଦି ସବୁଟା ଛାଡ଼ିବା, କେତେ ବେଗ ଆଣିବା ଆଉ? ସେଇଟା ପରା।
ଦରକାର ଯେତେଟା ହେଲେ ସରିଯାଉଛି।
ହଉ, ପାର୍ସଲ ଖଣ୍ଡେ କରିଦିଅ ଜୋଇଁ ପୁଅ ପାଇଁ, ତାପରେ ଆମେ ଖାଇବା।
ଜୋଇଁ ପୁଅ ପାଇଁ ଜରି ଆଣିବାକୁ ପଡେ ନା ଫାଲଟା ଠିଆ ତ ହେଲା?
ତମ ଇଚ୍ଛା ସେଇଟା। ପଲିଥିନରେ ସବୁ ବାନ୍ଧି ଦିଅ। ତମେ ଖାଇଛ ନା ନାଇଁ? ଖାଇଛ? ପେଟ ପୁରୁଛି ତ?
ଅସୁର ପୁଅ ଖାଇସାରିଲାଣି।
ଏ ନ ଆଉ ଗୋଟେ ଅସୁର କହିଦେଲଣି ନାତିକୁ।
ଗୋଟାଏ ଅସୁର, ଗୋଟାଏ ଅସୁର।
ଲକ୍ଷ୍ମୀ ରହିଛି ନାଇଁ କାନ୍ଦୁରି।
ପୁଅ ପେଟରେ ଥିଲା ଯାକ ସମସ୍ତେ ପୁଅ ହେଲି ଏକା ଅସୁର ହେଲି।
ହଁ, ସେ ଗୋଟେ ଖୁସି। ଆଉ ଆଜିକାଲି ଆଉ ପୁଅ ଝିଅ କଣ ହେଇ, ସବୁ ସମାନ, ହଁ ନା ନାଇଁ?
ନାଇଁ, ସତରେ ଝିଅ ଯଦି ସେ ଲକ୍ଷ୍ମୀ ଝିଅରେ ଫେରେ ଯଦି ଆଣୁ ପିଲାଟା ହେଲେ ସତ କଥା ମାଡ଼ ଆଗ ଖାଇବ ତୋ ପିଲା।
ଏସ୍ ଗଲା, ସବୁ ଶୁଣୁଛି, ସବୁ ଶୁଣୁଛି। ବଡ଼ାଇ କହିଛି, ମୁଁ ମାତ୍ର କହିନି। ମୁଁ କହିନି।
ଏ ସାନ କିଛି କହିବନି କି ଆଉ?
ନା ନା, ମୁଁ କିଛି କହିବିନି। ମୁଁ କାହିଁ ବାଡ଼େଇବେ, କାହିଁ ସେ ଛାନିଆ ହେଇଯିବ। ହଁ, କାନ୍ଦୁରା ଛୁଆ ଆଣିବନି, ଯାହା ଆଣୁଛ ଆଣ, ନାଇଁ କି?
ତାଙ୍କ ଘରେ ତ ଖଟ ପଡିବାକୁ ଜାଗା ହେଲା।
ହଁ ପରା, ଏଇଠି ଥୁଆ ହେଲା ଆଉ।
ତାଙ୍କ ଘରେ ଖଟ ପଡିଲାନି, ତାଙ୍କ ପିଲା ଆଇଲେ କୋଉଠି ଶୋଇବା ଖଟ?
ସେଗୁଡ଼ା ପକେଇ ଶୋଇଦେ ତାଙ୍କ ପିଲାକୁ।
ଗଦି ପକେଇ ଶୁଆ, ମୁତି ମୁତି ଖତେଇବ। ଆଉ ଗୋଟେ ଜରିଟେ ପକେଇଦବ ପରେ, ଏଇଟା ତ ଜରି ଅଛି।
ଜରି ଅଛି ଆଉ।
ଆଉ ଗୋଟେ ଜରିଟା ଆଣା ହଉନି କି ତାର ପାଲ?
ଘରଟା ତ ପୁରା ପେକ୍ ହେଇଛି ସେ।
ସେଇଟା ପରା, ହଁ, କେଡ଼େ ଗୋଟେ ଦେଖୁନୁ ଡବଲ ପୁରା।
ଆଉ ତା ପିଲା ଆଇଲେ ଖଟ ଶୋଇବ, ଯେବେ ବଡ ହବନି ତା ପିଲା, ସବୁ ନବ ଖଟରେ।
ହଁ। ହଁ। ଚଲୋ ଖାଇବା। ରୋଜି ଶାଶୁଘର କ୍ଷୀରି, ସୁଜି ସିମେଇ କ୍ଷୀରି ଯେ ସୁଜି ଟିକେ ଅଧିକା ହେଇଯାଇଛି ବୋଧେ, ଆଉ ଚେକା ଚେକା ହେଇଯାଇଛି ଆଉ। ହଁ, ହେଇଥାନ୍ତା, ଅଧିକା ଟିକେ ସୁଜି ହେଇ ଚେକା ହେଇଯାଇଛି। ଆଉ ଦିଅ ଝିଅ, ଟାଇମ୍ ବେ ଟାଇମ୍ ହେଲାଣି ନା, ଖାଇବାକୁ ଭଲ ଲାଗୁନି।
ସେ ତିନିଟା ଖଣ୍ଡିଆ କାହାର ବାର?
ନାନୀର ଗୋଟେ ହେଲେ କଣ ନେଖାଇଛି, ଖାଇଲେ ଖାଇବ ହେଲେ
ସେ ପୂର୍ଣ୍ଣ କଣ ହେଲା?
ଅଛି। ତରକାରୀ ଫରକାରୀ ସବୁ ଭଲ ଦିଶୁଛି, କଣ ଲାଗୁଛି କେଜାଣି। ବାସ୍, ରେଡ଼ି ହେଇଗଲା ଆମ ଖାଇବା। ଇଏ ହେଲା ଘାଣ୍ଟ, ଇଏ ହେଲା ସାଲାଡ଼, ଚିପ୍ସ, ପାମ୍ପଡ଼, ଇଏ ହେଲା ଆଳୁ ପୋଟଳ ପନିର ରସା, ଦହି ବାଇଗଣ,
ପଟିରା ପକେଇ ଗଲ?
ରେଡ଼ି।
ପଟିରା ପକେଇ ଗଲ?
କେମିତି ହେଇଛି ଖାଇବା ସବୁ?
ଥିଲା ସେ ହବନି।
ସବୁ ଲୁଣ ଫୁଣ ସବୁ ଠିକ୍ ଠାକ୍? ନାନୀ, ତମକୁ କେମିତି ଲାଗିଲା?
କାଇଁ ଖା।
ନା, ମିଠା ଦହି ପକେଡ଼େ। ଆଉ ମୁଁ କହିଲି ଲୁଣ ଫୁଣ ସବୁ ଠିକ୍ ଅଛି ତରକାରୀ। କହିଲା ଢୁକେ ଧାଇଁ ଧାଇଁକିରି।
ଭଲ ହେଇଛି।
ହିରଣଟାକୁ ଭଲ ଦେଖେଇଲୁ ନା?
ହଁ ବା।
ଏ ହିରଣ ଇଆଡ଼େ ନା।
ହିରୋଇନ କାଇଁ କାଇଁ ମାଉ ଖାଇଦେଲ ଟିକେ। ଆମର ଭାଣିଜୀଙ୍କ ଝିଅ। ହଁ, ଭାଣିଜୀ ତାଙ୍କ ଝିଅ ହେଲେନି। ମୋ ଭାଣିଜୀ ନାଇଁ କେ, ତମ ଝିଆରୀ, ମୋ ଭାଣିଜୀ, ତାଙ୍କ ଝିଅ, ଆମ ନାତୁଣୀ, ସେଥିପାଇଁ ହିରୋଇନ ଆଉ ହେଲା।
ମୋ ନାତୁଣୀ ତା ଭାଇକି ଭଉଣୀ ଆଇଲାଠୁ ଏଡ଼ିକି ହେଇଛି, ତାକୁ ସେ ଯେବେ ଦେଖିବ ମୁଁ ଏଡ଼ିକି।
ହଁ, ମତେ ଖାଇବାଟା ସବୁ ପରଫେକ୍ଟ ଅଛି। ଖାଇବାଟା ସବୁ ପରଫେକ୍ଟ ଅଛି। କୋଡ଼ା ଅଲଣା ନାହିଁ, ଲୁଣିଆ ନାହିଁ ନେ, ସବୁ ପୁରା ଓକେ। ବବି।
କୋଉ ଜାଗାରେ?
ଏଇ ଜକରରୁ। ଡିମାଣ୍ଡଟା ସେମିତି ଦବ ଯେ, ହଁ ନା ନାଇଁ?
ପଇସା ନଉ।
ଆଉ କେମିତି ଆଉ?
ପଇସା ପଇସା କେତେବେଳେ କାଇଁ ତାକୁ ମାଗିନ?
ଆଉ ମାହାଳିଆ ପରିଶ୍ରମ। ମାଗୁଛି ତମକୁ।
ନାତି ନାତୁଣୀ I.
ହଁ।
ବୋଲେ ଚିପ୍ସ ଖାଉନି କି?
ଦିଆ ହେଇଥିଲା ତ, ଆଉ ସେତିକି ଅଛି, ଥାଉ।
ନା ନା, ଭାତଟା।
ସାଙ୍ଗମାନେ, ଖିଆପିଆ ସରିଲା। ଆଜିର ଭିଡ଼ିଓଟି ବି ଏଇଠି ରଖିବା। ଆଉ ନାନୀ ହେରିକା ସମସ୍ତେ କଥା ହେଉଛନ୍ତି, ଗାଁରେ ଜଣେ ଆସିଛନ୍ତି। ହଉ, ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.